ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭାଗବତ ପ୍ରସାଦ ମହାନ୍ତିଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ 92 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜ୍ୟ ରାଜନୀତିରେ ଦୀର୍ଘ ଦଶନ୍ଧି ଧରି ସକ୍ରିୟ ଥିବା ସ୍ୱର୍ଗତ ମହାନ୍ତି କୃଷକ ଆନ୍ଦୋଳନରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରେ ଜଣେ ଆଇନଜୀବୀ ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ। କଂଗ୍ରେସ ସରକାର ଅମଳରେ ବିଭିନ୍ନ ପର୍ଯ୍ୟାୟରେ ସେ ରାଜସ୍ୱ, ଅର୍ଥ, ଅବକାରୀ, ପେନ୍ସନ୍, ସାଧାରଣ ଅଭିଯୋଗ, ଉଚ୍ଚଶିକ୍ଷା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶରେ ଭାଗବତ ପ୍ରସାଦ ମହାନ୍ତିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେନ୍ଦ୍ରାପଡ଼ା ଲ କଲେଜ ସମେତ ଆୟବା ସାଇନ୍ସ କଲେଜ, ବଳଦେବଜୀଉ ଶିକ୍ଷା ମହାବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ଏବଂ ଅର୍ବାନ ବ୍ୟାଙ୍କ ପ୍ରତିଷ୍ଠା ପ୍ରଭୃତିରେ ତାଙ୍କର ଅବଦାନକୁ କେନ୍ଦ୍ରାପଡ଼ାବାସୀ ଭୁଲି ପାରିବେ ନାହିଁ। ଭାଗବତ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ପରିକ୍ରମା କରାଯିବା ପରେ କଜଳା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅନେକ ଉନ୍ନୟନମୂଳକ କାମ ସେ କରିଛନ୍ତି। ବିଶେଷ କରି କଂଗ୍ରେସ ଦଳ ପାଇଁ ଆମେ ଯେଉଁ ଠିଆ ହେଇଛନ୍ତି, ଇଏ ଗୋଟେ ତାଙ୍କର ବଡ଼ ଅବଦାନ କଂଗ୍ରେସ ଭବନ। ତାଙ୍କ ଅବର୍ତ୍ତମାନରେ ଯେଉଁ କ୍ଷତି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସର ଏବଂ ଜିଲ୍ଲାର, ସେ ଅପୂରଣୀୟ।
ଏତିକି କେବଳ କାମନା କରୁଛି, ଭଗବାନ ଆଶୀର୍ବାଦ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଯୋଗୁଁ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ପୂରଣ ହେଉ କେନ୍ଦ୍ରାପଡ଼ାବାସୀର ମାଟିର ସେବା ପାଇଁ।
କେନ୍ଦ୍ରାପଡ଼ାର ନୂଆ ପିଢ଼ି, ସବୁ ଶ୍ରେଣୀର ଜନସାଧାରଣଙ୍କର ତାଙ୍କ ପ୍ରତି ଅଗାଧ ସମ୍ମାନ ରହିଥିଲା ଏବଂ ରହିବ ମଧ୍ୟ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପାଇଁ ନିଶ୍ଚିତ ଭାବରେ ଏକ ଅପୂରଣୀୟ ସ୍ଥାନ ହେଇକି ରହିବ।
କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଚିରସ୍ମରଣୀୟ ରହିବ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ତାଙ୍କର ତ୍ୟାଗ ଆଗାମୀ ପିଢ଼ି ପାଇଁ ମନେ ରହିବ।